ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଫେବୃଆରୀ ମାସରେ ବିଛା ରାଶିର ଫଳାଫଳ କ'ଣ ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିବା। ମାସ ଆରମ୍ଭରୁ ରବି ତୃତୀୟ ସ୍ଥାନରେ ସଞ୍ଚରଣ କରିବେ। ଫେବୃଆରୀ ମାସ 12 ତାରିଖ ଠାରୁ ରବି ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ। ଫେବୃଆରୀ ମାସ 22 ତାରିଖ ଠାରୁ ସପ୍ତମ ସ୍ଥାନରେ ସଞ୍ଚରଣ କରିବେ। ରାହୁ ମାସ ସାରା ସପ୍ତମ ସ୍ଥାନରେ ସଞ୍ଚରଣ କରିବେ। କେତୁ ମାସ ସାରା ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ବୃହସ୍ପତି ଓ ଶନି ମାସ ସାରା ତୃତୀୟ ସ୍ଥାନରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ଫେବୃଆରୀ ମାସ 4 ତାରିଖ ଠାରୁ ବକ୍ରି ଅବସ୍ଥାରେ ତୃତୀୟ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ସଞ୍ଚରଣ କରିବେ। ଫେବୃଆରୀ ମାସ 21 ତାରିଖ ଠାରୁ ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଏବେ ଆସନ୍ତୁ ମାସିକ ରାଶିଫଳ ସ୍ଥିତି କିପରି ରହିବ ସେ ବିଷୟରେ ଜାଣିବା। ଏ ମାସରେ ପ୍ରାୟତଃ ରବି ଗ୍ରହଟି ବହୁତ ଶୁଭ ଫଳ ଆପଣଙ୍କୁ ଅନେକ ଦିଗରୁ ପ୍ରଦାନ କରିବ। ମଙ୍ଗଳ ମଧ୍ୟ ମାସର ପ୍ରଥମାର୍ଦ୍ଧରେ ଅନେକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ପ୍ରଗତି କରାଇବେ। ଅନ୍ୟଥା ଅନ୍ୟ ଗ୍ରହମାନେ ପ୍ରାୟତଃ ପୀଡ଼ିତ ଅବସ୍ଥାରେ ରହିବେ, ଅସ୍ତଗତ ସ୍ଥିତିରେ ରହୁଥିବାରୁ ସମସ୍ୟା ମଧ୍ୟ କିଛି କିଛି ଆଣିଦେବେ। ସେ ବିଷୟରେ ଆମେ ଆଗକୁ ଜାଣିବା। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କିପରି ରହିବ। ମାସର ଦ୍ୱିତୀୟାର୍ଦ୍ଧଟି ଶାରୀରିକ ପୀଡ଼ା କିଛି ଆପଣଙ୍କୁ ପ୍ରାପ୍ତ କରାଇବ, ତେଣୁ ଟିକେ ଦେହ ପାର ଅଧିକ ଯତ୍ନ ନେବେ। ଯେଉଁମାନଙ୍କର ରକ୍ତଚାପ ରୋଗ ରହିଛି, ରକ୍ତ ସମ୍ବନ୍ଧୀୟ ରୋଗ ରହିଛି, ସେମାନେ ଟିକେ ଅଧିକ କେୟାରଫୁଲ୍ ରହିବେ ଏବଂ ସମୟ ସମୟ ପେଟରେ କିଛି ଜଳାପୋଡ଼ା ଇତ୍ୟାଦି ବା ପେଟରେ କିଛି ଅଲସର ଇତ୍ୟାଦି ହେବାର ସମ୍ଭାବନା ରହିଛି। ତେଣୁ ଖାଦ୍ୟପେୟ ପ୍ରତି ଆପଣଙ୍କୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ନିଶ୍ଚିତ ଭାବେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ କରାଇବ। ନୂତନ ଗର୍ଭଧାରଣ କରିବା ପାଇଁ ଏବେ ଉପଯୁକ୍ତ ସମୟ ଗୁଡ଼ିକ ରହୁନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି ଆପଣଙ୍କର କିପରି ରହିବ। କର୍ମମୟ ଜୀବନ, ଚାକିରି, ବ୍ୟବସାୟ ଜୀବନ କିପରି ରହିବ। ଆର୍ଥିକ କ୍ଷେତ୍ରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆପଣଙ୍କର ଏ ମାସରେ ରହିଛି। ନିଜର ପରିଶ୍ରମ ଅନୁସାରେ ଏ ମାସରେ ଆପଣଙ୍କର ଆର୍ଥିକ ଉନ୍ନତି ହେବାର ସମ୍ଭାବନା ରହିଛି। ଆପଣ ଯେମିତି ପ୍ରତ୍ୟେକ ଦିଗରେ କମ୍ୟୁନିକେସନ୍ ସ୍କିଲ୍ ଗୁଡ଼ିକ ଡେଭଲପମେଣ୍ଟ କରିବେ, ପ୍ରତ୍ୟେକଙ୍କ ସହିତ ଯେମିତି ଯୋଗାଯୋଗ ରହିବ, ବ୍ୟବସାୟ ବାଣିଜ୍ୟ ଠାରୁ ଆରମ୍ଭ କରି କର୍ମକ୍ଷେତ୍ରରେ ମଧ୍ୟ ସମ୍ଭାବନା ଗୁଡ଼ିକ ଅଧିକ ରହିବ ଏବଂ ଧୀରେ ଧୀରେ ଆର୍ଥିକ ଉନ୍ନତି ହେବାର ସମ୍ଭାବନା ରହିଛି। ସେମିତି କିଛି ବଡ଼ ଧରଣର ପରିବର୍ତ୍ତନ ଆର୍ଥିକ ସ୍ଥିତିକୁ ନେଇ ଏ ମାସରେ ହେବ ନାହିଁ, କିନ୍ତୁ ଆପଣଙ୍କ ହାତକୁ ଅଳ୍ପ ବହୁତ ସବୁବେଳେ କିଛି ନା କିଛି ଅର୍ଥ ଆସିବାର ସମ୍ଭାବନା ରହିଛି। ଆପଣ ଯଦି ଏ ମାସରେ ଜବ୍ ଇତ୍ୟାଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାହେଲେ 12 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ଯୋଗ ରହୁଛି। ଏହି ସମୟରେ ସେସବୁ ଦିଗରେ ଆପଣ ପ୍ଲାନିଂ ଇତ୍ୟାଦି ମଧ୍ୟ କରିପାରିବେ। ମାସର ଦ୍ୱିତୀୟାର୍ଦ୍ଧରେ ସ୍ଥାନ ପରିବର୍ତ୍ତନ ବା ଗୃହ ପରିବର୍ତ୍ତନ ଯୋଗ ଗୁଡ଼ିକ ଅଧିକ ରହିବ ଏବଂ କୌଣସି ନୂତନ ଜାଗାକୁ ଯାଇ ମଧ୍ୟ ସର୍ଭିସ୍ ଆରମ୍ଭ କରିପାରିବେ। ଯେଉଁମାନେ ନୂତନ ଚାକିରି ପାଇଁ ଚେଷ୍ଟା ଚଲାଇଛନ୍ତି, ସେମାନଙ୍କ ପାଇଁ 22 ତାରିଖ ପର୍ଯ୍ୟନ୍ତ ଶୁଭ ଯୋଗ ଗୁଡ଼ିକ ରହୁଛି। ଏହି ସମୟରେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ସଫଳତାର ହାର ମଧ୍ୟ ଅଧିକ ରହିବ। ତେଣୁ ପ୍ରତ୍ୟେକ ଦିଗରେ ଆପଣ ଲେଖାପଢ଼ାକୁ ଗୁରୁତ୍ୱ ଦେଇ କାର୍ଯ୍ୟ କରନ୍ତୁ, ଦେଖିବେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। କର୍ମମୟ ଜୀବନରେ ସୁଖ ଶାନ୍ତି ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଅଧିକ ମିଳିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ କର୍ମକ୍ଷେତ୍ରରେ କିଛି ବିଶୃଙ୍ଖଳା ଉପୁଜିବାର ସମ୍ଭାବନା ରହିଥିବାରୁ ଆପଣଙ୍କୁ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ଉପରସ୍ଥ ଅଫିସରଙ୍କ ସହିତ ସ୍ନେହପୂର୍ଣ୍ଣ ଭାବନା ରଖି ତାଙ୍କ କଥା ମାନି ପ୍ରତ୍ୟେକ କାର୍ଯ୍ୟ କଲେ, ସଠିକ୍ ସମୟରେ ଆପଣ ଯଦି ଟ୍ୟାକ୍ସ ଗୁଡ଼ିକ ପୂରଣ କରୁଛନ୍ତି, ତାହେଲେ ମାସର ଦ୍ୱିତୀୟାର୍ଦ୍ଧଟି କର୍ମମୟ ଜୀବନରେ ମଧ୍ୟ ସୁଖ ଶାନ୍ତି ଆଣିବାର ସମ୍ଭାବନା ଗୁଡ଼ିକ ରହିଛି। ଏ ମାସରେ ଯଦି ଆପଣ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରୁଛନ୍ତି, ତାହେଲେ ମାସର ପ୍ରଥମାର୍ଦ୍ଧରେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ଯେହେତୁ ରାହୁ ମଙ୍ଗଳଙ୍କର ଯୋଗ ରହୁଛି, ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରନ୍ତୁ ନାହିଁ। ପାର୍ଟନରସିପ୍ ବ୍ୟବସାୟ ବାଣିଜ୍ୟରେ କିଛି କଳହ ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଏହି ସମୟରେ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣ ଯଦି ସେୟାର ମାର୍କେଟିଂରେ ନିବେଶ କରୁଛନ୍ତି, ଏ ମାସଟି ଆପଣଙ୍କ ପାଇଁ ସମସ୍ୟାପୂର୍ଣ୍ଣ ମଧ୍ୟ ହୋଇପାରେ। ଆକସ୍ମିକ ଭାବେ ସମୟ ସମୟ ବୃଦ୍ଧି ହେଲେ ମଧ୍ୟ ପ୍ରପର ଜଜମେଣ୍ଟ ନେଇ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ବେଳେବେଳେ ଲୋଭବଶତଃ କୌଣସି ଏମିତି କାର୍ଯ୍ୟ ଏ ମାସରେ କରିବେ ଯାହାଫଳରେ ଲସେସ୍ ହେବାର ଅନେକ ସମ୍ଭାବନା ମଧ୍ୟ ରହିବ। ମାସର ପ୍ରଥମାର୍ଦ୍ଧରେ ମାନ ସମ୍ମାନ କିଛି ବୃଦ୍ଧି ହେବାର ଯୋଗ ରହିଛି। ଆପଣଙ୍କର ପରିଶ୍ରମ ଅଧିକ ରହିବ ଏବଂ ସରକାରୀ ବେସରକାରୀ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି ଏବଂ ଏହି ସମୟରେ ଶତ୍ରୁମାନେ ପରାସ୍ତ ହେବେ। ପ୍ରତ୍ୟେକ ଦିଗରୁ ସଫଳତା ପାଇବା ପାଇଁ ଆପଣ ଅଧିକ ଯତ୍ନବାନ।
ହେବେ ଏବଂ ଡେଲି ରୋଜଗାର ବା ପ୍ରତ୍ୟେକ ଦିନ ରୋଜଗାର ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ। ଛାତ୍ରଛାତ୍ରୀମାନେ, ଆପଣଙ୍କ ପାଇଁ ଏ ସମୟ ପ୍ରାୟତଃ ମିଶ୍ରିତ ଭାବେ ଶୁଭ ଫଳ ଗୁଡ଼ିକ ଆଣିଦେବ। ଆପଣ ନିଜର ଦେହ ପାର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। କୌଣସିଟି ଦିଗରେ ଆପଣ ଅବହେଳା ପ୍ରଦର୍ଶନ କରନ୍ତୁ ନାହିଁ। ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ 22 ତାରିଖ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଶୁଭ ଯୋଗ ରହିଛି। ଏହି ସମୟ ମଧ୍ୟ ସଫଳତାର ସମୟ ରହିବ, କିନ୍ତୁ ଲେଖାପଢ଼ାକୁ ନେଇ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଲେଖାପଢ଼ାକୁ ଅଧିକ ଗୁରୁତ୍ୱ ଦିଅନ୍ତୁ, ଦେଖିବେ ସଫଳତାର ଶ୍ରେୟ ମଧ୍ୟ ଆପଣଙ୍କ ପାଖରେ ରହିବ। ଏବଂ ଏହି ସମୟରେ ପ୍ରାୟତଃ ନୃତ୍ୟ, ସଙ୍ଗୀତ, କଳାରେ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ସଫଳତାର ସମୟ ଗୁଡ଼ିକ ରହିବ। ଯେଉଁ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଗ୍ରହଣ କରୁଛନ୍ତି ସେମାନଙ୍କ ପାଇଁ ଏ ମାସଟି ମିଶ୍ରିତ ଭାବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ। କିଛି କିଛି ଦିଗରୁ ବାଧା ପ୍ରତିବନ୍ଧକର ସମ୍ମୁଖୀନ ମଧ୍ୟ ସେମାନେ ହୋଇପାରନ୍ତି। ତେଣୁ ଏ ମାସଟି ଆପଣଙ୍କ ପାଇଁ ଅଧିକ ପରିଶ୍ରମ ପ୍ରତ୍ୟେକ ଦିଗରୁ କରାଇବ ସଫଳତା ପାଇବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ କିପରି ରହିବ। ବିବାହର ଯୋଗ ପ୍ରାୟତଃ ଯଦି ଦେଖିବା, ଯେହେତୁ ଗୁରୁ ସୁଧି ଆପଣଙ୍କ ରାଶି ପାଇଁ ରହୁନାହିଁ, ବିବାହର ସେତେ ଶୁଭ ଯୋଗ ଗୁଡ଼ିକ ରହୁନାହିଁ। କିନ୍ତୁ ଯଦି ବିବାହ ପ୍ରସ୍ତାବ ଗୁଡ଼ିକ ପୂର୍ବରୁ ଫାଇନାଲ୍ ହେଇଯାଇଛି, ତାହେଲେ ଯେହେତୁ ରବି ସୁଧି ଫେବୃଆରୀ ମାସ 12 ତାରିଖ ପର୍ଯ୍ୟନ୍ତ ରହୁଛି, ଏହି ସମୟ ମଧ୍ୟରେ ଯଦି ଆପଣ ବିବାହ କରୁଛନ୍ତି ତାହେଲେ ଶୁଭପ୍ରଦ କିଛି କିଛି ଦିଗରୁ ହେବ। ଦାମ୍ପତ୍ୟ ଜୀବନ ପ୍ରାୟତଃ ମଧ୍ୟମ ଧରଣର ରହିବ। ମାସର ପ୍ରଥମାର୍ଦ୍ଧଟି ଦାମ୍ପତ୍ୟ ଜୀବନରେ କିଛି ସୁଖ ସମୃଦ୍ଧି ବୃଦ୍ଧି ହେବାର ଯୋଗ ରହିଛି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଯେହେତୁ ରାହୁ ମଙ୍ଗଳଙ୍କର ଯୋଗ ସପ୍ତମ ସ୍ଥାନରେ ରହୁଛି, ଜୀବନସାଥୀଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଡିଭୋର୍ସ ଇତ୍ୟାଦି ହେବା ପାଇଁ ଚାଲିଛି ସେମାନଙ୍କର ମଧ୍ୟ ଡିଭୋର୍ସ ଇତ୍ୟାଦି ହେବାର ସମ୍ଭାବନା ପ୍ରାୟତଃ ମାସର ଶେଷାର୍ଦ୍ଧଠାରୁ ରହୁଛି। ତେଣୁ ଅଯଥାରେ କଳି ଝଗଡ଼ାରେ ଆପଣ ନ ପଡ଼ି ଜୀବନସାଥୀଙ୍କୁ ପ୍ରତ୍ୟେକ ଦିଗରେ କୋଅପରେଟ୍ କରନ୍ତୁ ଏବଂ କିପରି ସୁଖ ଶାନ୍ତି ଘରେ ଆସିବ ସେଥିପ୍ରତି ଆପଣ ଯତ୍ନବାନ ହେଇ ପ୍ରତ୍ୟେକ କାର୍ଯ୍ୟ କଲେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ମଧ୍ୟ ହେବ। ଏ ମାସରେ ପ୍ରାୟତଃ ଲଭ୍ ଲାଇଫ୍ରେ ମଧ୍ୟମ ଧରଣର ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଆପଣ ଯଦି କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାସର ପ୍ରଥମାର୍ଦ୍ଧରେ ସେସବୁ ଦିଗରୁ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। କିନ୍ତୁ ଏ ମାସରେ ଟିକେ କୌଣସି ବ୍ରେକଅପ୍ ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଆପଣଙ୍କୁ କେୟାରଫୁଲ୍ ହେଇ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ପରସ୍ପର ସହିତ କୋଅପରେସନ୍ ଯେତେ ଅଧିକ ରଖିବେ ଆପଣଙ୍କ ପାଇଁ ସେତେ ସୁଖ ସାବ୍ୟସ୍ତ ମଧ୍ୟ ହେବ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ମଧ୍ୟ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ମାସର ପ୍ରଥମାର୍ଦ୍ଧଟି ପାରିବାରିକ ସୁଖ ସମୃଦ୍ଧି କ୍ଷେତ୍ରରୁ ବହୁତ ଭଲ ସାବ୍ୟସ୍ତ ହେବ। ମାସର ଦ୍ୱିତୀୟାର୍ଦ୍ଧରେ ସାମାନ୍ୟତମ ସମସ୍ୟା ଆସିଲେ ମଧ୍ୟ କିଛି କିଛି ଦିଗରୁ ସୁଖ ସମୃଦ୍ଧି ଆପଣଙ୍କର ମଧ୍ୟ ବୃଦ୍ଧି ହେବାର ଯୋଗ ରହିଛି। ଯେହେତୁ ରବିଙ୍କର ଅବସ୍ଥାନ ଚତୁର୍ଥ ସ୍ଥାନରେ ହେଉଛି, ତେଣୁ ଆପଣ ମାଆଙ୍କୁ ନେଇ କିଛି ଚିନ୍ତା ପ୍ରକଟ ମଧ୍ୟ କରିପାରନ୍ତି। ଗୃହର କାର୍ଯ୍ୟର ଭାର ମଧ୍ୟ ଆପଣଙ୍କ ଉପରେ ଅଧିକ ରହିବ। ମହିଳାମାନେ ଅଧିକ ଚିନ୍ତିତ ରହିବେ ମାସର ଦ୍ୱିତୀୟାର୍ଦ୍ଧରେ। ଏବଂ ଶୁକ୍ରଙ୍କର ଅବସ୍ଥାନ ମଧ୍ୟ 21 ତାରିଖ ଠାରୁ ହେଉଥିବାରୁ ଯେଉଁ ସବୁ ସମସ୍ୟା ଆସିବ ତାହା ମଧ୍ୟ ଧୀରେ ଧୀରେ ଦୂରେଇ ଯିବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ଆପଣଙ୍କ ପାଇଁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପାରିବାରିକ ଜୀବନକୁ ନେଇ ରହିଛି। ଏହି ମାସରେ ଭାଗ୍ୟର ସ୍ଥିତି ଯଦି ଦେଖିବା, ଭାଗ୍ୟ ଆପଣଙ୍କର ଅପଡାଉନ୍ ଲାଗି ରହିବ। କୌଣସି ନା କୌଣସି ପରିସ୍ଥିତିରେ ଏ ମାସରେ ଅଧିକ ଷ୍ଟ୍ରଗଲ୍ କରାଇବ ପ୍ରତ୍ୟେକ ଦିଗରେ। ତେଣୁ କୌଣସି ପରିବର୍ତ୍ତନ କରିବା ପୂର୍ବରୁ ଆପଣ ଭଲ ଭଲ ଡିସିସନ୍ ନେଇ କାର୍ଯ୍ୟ କରନ୍ତୁ ଏବଂ ଚିଡ଼ିଚିଡ଼ାପଣ, ସର୍ଟ ଟେମ୍ପର ଭାବନା ଗୁଡ଼ିକ ଯେଉଁ ରହୁଛି ତାକୁ ଆପଣ ଶାନ୍ତ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ହନୁମାନଙ୍କର ଉପାସନା ଯେତେ ଅଧିକରୁ ଅଧିକ କରିବେ ଏ ମାସରେ ସେତେ ଭଲ ରହିବ ଆପଣଙ୍କ ପାଇଁ। ଏବଂ ପ୍ରତ୍ୟେକ ଶନିବାର ଦିନ କୁକୁରକୁ ସୋରିଷ ତେଲରେ ତିଆରି ରୁଟି ଖାଇବାକୁ ଦିଅନ୍ତୁ ଏବଂ ପ୍ରତି ମଙ୍ଗଳବାର ଏବଂ ଶନିବାର ଦିନ ଉଭୟ ସ୍ୱାମୀ ସ୍ତ୍ରୀ ହନୁମାନଙ୍କ ମନ୍ଦିରରେ ବିଶେଷ ଭାବରେ ପୂଜା ଅର୍ଚ୍ଚନା ଗୁଡ଼ିକ କରନ୍ତୁ। ସୁନ୍ଦରାକାଣ୍ଡ ପ୍ରତ୍ୟେକ ଦିନ ଘରେ ପାଠ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏଥିସହିତ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର, ଏ ମନ୍ତ୍ରକୁ ଜପ କରନ୍ତୁ। ଓଁ ଗଂ ଗଣପତାୟ ନମଃ ଏ ମନ୍ତ୍ରକୁ ମଧ୍ୟ ପ୍ରତ୍ୟେକ ଦିନ ଜପ କରନ୍ତୁ। କୌଣସି ଅସହାୟ ବିଧବା ଲୋକକୁ ଅମାବାସ୍ୟା ଦିନ ଭୋଜନ ଦିଅନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଏ ମାସେ ଯାହା ରହିଛି ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।